ଆସନ୍ତୁ ଶୁଣିବା ପ୍ରଥମ ହସ କଥା। ପତି ମୋବାଇଲରେ ବ୍ୟସ୍ତ ଥିଲା। ପତ୍ନୀ କହିଲା, "I love you." ପତି କହିଲା, "ହଉ, ଯଦି କିଛି ନୂଆ କଥା ଅଛି କୁହ।" ପତ୍ନୀ କହିଲା, "ମୁଁ ମା ହେବାକୁ ଯାଉଛି।" ପତି ଏଥର କହିଲା, "ଆଉ କିଛି ନୂଆ କଥା?" ଏଥର ପତ୍ନୀ ରାଗିଯାଇ କହିଲା, "ଏ ଛୁଆର ବାପା ତମେ ନୁହଁ।" ଆସନ୍ତୁ ଶୁଣିବା ଦ୍ୱିତୀୟ ହସ କଥା। ପତି କହିଲା, "ଯଦି ମୋ ଅପରେସନ ସମୟରେ ମୋର ମୃତ୍ୟୁ ହୋଇଗଲା, ତମେ ଡାକ୍ତରଙ୍କୁ ବାହା ହେଇ ପଡ଼ିବ।" ପତ୍ନୀ କହିଲା, "ଏମିତି କାହିଁକି କହୁଛ?" ପତି କହିଲା, "ଆଉ କଣ, ତମେ ଭାବିଛ ଡାକ୍ତରଙ୍କୁ କ୍ଷମା କରିଦେବି?" ଆସନ୍ତୁ ଶୁଣିବା ତୃତୀୟ ହସ କଥା। ଜଣେ କାଳି ସ୍ତ୍ରୀ ଲୋକ ତା ଦୁଇ ଛୁଆକୁ ନେଇକି ରାସ୍ତାରେ ଯାଉଥିଲା। ପପୁ କହିଲା, "ଏ ଛୁଆ ଦୁଇଟା ଯାଆଁଳା କି?" ସ୍ତ୍ରୀ ଲୋକଟି କହିଲା, "ନା, ବର୍ଷେ ବଡ଼ ସାନ।" ପପୁ କହିଲା, "ମତେ ତ ବିଶ୍ୱାସ ହଉନି, ତୁମକୁ ଦୁଇଥର କଲା କିଏ?" ଆସନ୍ତୁ ଶୁଣିବା ଚତୁର୍ଥ ହସ କଥା। ପପୁ କହିଲା, "ମତେ ଗୋଟେ କିସ୍ ଦେଲ।" ପ୍ରେମିକା କହିଲା, "ନା ନା, ଯଦି ମୁଁ ଗର୍ଭବତୀ ହେଇଗଲି ତ ମୋର କଣ ହବ?" ପପୁ କହିଲା, "ଆଲୋ ପାଗେଳି, କିସ୍ କଲେ କେହି ଗର୍ଭବତୀ ହୁଅନ୍ତି ନାହିଁ।" ପ୍ରେମିକା କହିଲା, "ଠିକ ଅଛି ଯେ, ହେଲେ ମୁଁ ଯଦି ଥରେ ଆରମ୍ଭ ହୋଇଗଲି ନା, ମୋର ନିଜ କଥା ନିଜେ ବି ଶୁଣିନି।" ଆସନ୍ତୁ ଶୁଣିବା ପଞ୍ଚମ ହସ କଥା। ପତି କହିଲା, "ଗୁଡ୍ ନାଇଟ୍।" ପତ୍ନୀ କହିଲା, "ଏମିତି କେମିତି ଗୁଡ୍ ନାଇଟ୍? ବନ୍ଦ କର ଲାଇଟ୍, ହତିଆର କର ଟାଇଟ୍, ନିଅ ନିପୁଲ କା ବାଇଟ୍, କର ପୁସି ସେ ଫାଇଟ୍, ଆଉ ଢାଳି ଦିଅ ସଫେଦ ସଫେଦ ବାଇଟ୍, ତାପରେ ଯାଇ ଗୁଡ୍ ନାଇଟ୍।" ଆସନ୍ତୁ ଶୁଣିବା ଷଷ୍ଠ ହସ କଥା। ବସରେ ସନ୍ତ ଗୋଟେ ସୁନ୍ଦରୀ ଝିଅ ପାଖରେ ଖାଡ଼ା ହୋଇଥିଲା। ଅଚାନକ କମେଣ୍ଟ କରିବା ଆରମ୍ଭ କଲା। ଝିଅ କହିଲା, "ତୁମର ମା ଭଉଣୀ ନାହିଁ କି?" ସନ୍ତ କହିଲା, "ନା, ଘରେ ନାହାନ୍ତି।" ଝିଅ କହିଲା, "ଆରେ ପାଗଳ, ଏଠି କାହିଁକି ଟାଇମ୍ ଖରାପ କରୁଛୁ? ଘରକୁ ନେଇ ଚାଲ।"